Reporters Today, Odisha's fastest growing web news channel.
ଢେଙ୍କାନାଳ mini stadium ପରିସରରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ ଭୂ ଅଧିକାର ପ୍ରମାଣପତ୍ର ଓ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଇସ୍ପାତ ଓ ଖଣି ଏବଂ ପୂର୍ତ୍ତ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ଅନୁଗୁଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତିରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଭୂ ଅଧିକାର ପ୍ରମାଣପତ୍ର ସହ କାର୍ଯ୍ୟାଦେଶ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ରାଜସ୍ୱ ବିଭାଗ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି।
ନାଇଁ, ଇଏ ନିଶ୍ଚିତ ଭାବେ ଅତି ସୁନ୍ଦର ପଦକ୍ଷେପ ସରକାରଙ୍କର। ତେଣୁ ମୁଁ ଭାବୁଛି ଯେଉଁମାନଙ୍କର ଜମି ଜାଗା ନାହିଁ, ଟାଉନରେ ରହୁଛନ୍ତି, ତାଙ୍କୁ ପଟ୍ଟା ବି ଦିଆହେଇଛି, ତା ସହିତ ୱାର୍କ ଅର୍ଡ଼ର ମଧ୍ୟ ଆଜି ଦିଆହେଇଛି। ତେଣୁ ମୁଁ ଭାବୁଛି ତାକୁ ଠିକ୍ ଭାବରେ ସେମାନେ କାମରେ ଲଗାନ୍ତୁ ଏବଂ ତାଙ୍କର ରହିବା ଜାଗାକୁ ସୁରକ୍ଷିତ କରନ୍ତୁ।
ଆଜି ଜାଗା ମିଶନରେ 250 ଲୋକଙ୍କୁ ପଟ୍ଟା ସହ ଘର କରିବା ପାଇଁ ତାଙ୍କୁ ୱାର୍କର ଇସ୍ୟୁ ହେଇଛି ଏବଂ 250 ଲୋକଙ୍କର ଭତ୍ତା ବଣ୍ଟନ କରିବା ପାଇଁ ଆଜି ଡକା ହେଇଛି। 500 ଲୋକ ବେନିଫିସିଆରୀ ଏଠି ଅଛନ୍ତି ଏବଂ ମାନ୍ୟବର ଦୁଇ ଜଣ ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ହିନ୍ଦୋଳି ବି ଉପସ୍ଥିତ ଥିଲେ, କଲେକ୍ଟର ଏଡିଏମ୍ ଉପସ୍ଥିତ ଥିଲେ। ତେଣୁ ବେନିଫିସିଆରୀ ମାନଙ୍କର ଯେଉଁ ଜାଗା ମିଶନ ଜାଗା ନାହିଁ ସହରାଞ୍ଚଳରେ, ତାଙ୍କୁ ଏ କାର୍ଯ୍ୟକ୍ରମ ସାମିଲ କରାହେଇଛି।
ଆଜିର କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହେଉଛି କେମିତି ସହରରେ କୌଣସି ଗରିବ ଲୋକ, ଭୂମିହୀନ ଲୋକ କେମିତି ଘର ପାଇବ, ଜାଗା ପାଇବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆହ୍ୱାନ କରାଯାଇଥିଲା। ଆଜି କାର୍ଯ୍ୟକ୍ରମରେ ଯାହା ଢେଙ୍କାନାଳ ମ୍ୟୁନିସିପାଲ ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ବଡ଼ ଗର୍ବର ବିଷୟ, ଦୁଇ ଦୁଇଟା honourable minister, MLA, MP, collector, PD, ADM and sub collector ସମସ୍ତଙ୍କ ଉପସ୍ଥିତିରେ ଆମେ 250 ହିତାଧିକାରୀଙ୍କୁ ଜାଗା ଦେଲୁ ଏବଂ ତା ସହିତ ଘର, ଆବାସ ଯୋଜନାରେ ଘର ଦେଲୁ ଏବଂ ଭତ୍ତା ଦେଲୁ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।